ଦିବ୍ୟାଙ୍ଗଙ୍କ ବୌଦ୍ଧିକ ସଶକ୍ତିକରଣ ପାଇଁ ଦୁଇଦିନିଆ ମାର୍ଗଦର୍ଶକ ପ୍ରଶିକ୍ଷଣ କର୍ମଶାଳା ମାନସିକ ଦିବ୍ୟାଙ୍ଗ ପିଲାଙ୍କ ଅଭିଭାବକ ସଂଘ ଭୁବନେଶ୍ୱର ଆନୁକୂଲ୍ୟରେ କର୍ମଶାଳାର ଆୟୋଜନ କରାଯାଇଥିଲା। ଆତ୍ମପ୍ରବକ୍ତାଙ୍କ ସଶକ୍ତିକରଣ ଏବଂ ସେମାନଙ୍କ ଉପଦେଷ୍ଟାମାନଙ୍କ ତାଲିମ ପାଇଁ ଦୁଇଦିନିଆ କର୍ମଶାଳା ଶହୀଦନଗରସ୍ଥିତ ସାଂସ୍କୃତିକ ସମିତି ସଭାଗୃହରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପୃଷ୍ଠପୋଷକତାରେ ପାଳିତ ହୋଇଛି। ଏଥିରେ ଶତାଧିକ ଦିବ୍ୟାଙ୍ଗ, ସେମାନଙ୍କ ପିତାମାତା, ପରିବାର ସଦସ୍ୟ ଏବଂ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଯୋଗ ଦେଇଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। କର୍ମଶାଳାରେ ଅଂଶଗ୍ରହଣ କରିଥିବା 20 ଜଣ ସହଭାଗୀଙ୍କୁ ବିଶେଷଜ୍ଞଙ୍କ ଦ୍ୱାରା ମାର୍ଗଦର୍ଶକ ପ୍ରଶିକ୍ଷଣ ତାଲିମ ଦିଆଯାଇ ସେମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାରେ ଅଭିଭାବକ ସଂଘର ଉପସଭାପତି ଏମ୍ ପଞ୍ଚାନନ ପାତ୍ର ଓ ଦେବେନ୍ଦ୍ର ମିଶ୍ର ତଥା ଅନ୍ୟ କର୍ମକର୍ତ୍ତାମାନେ ବାବୁ ପାଢ଼ୀ, ଭୁବନେଶ୍ୱର ପତି, ଭବାନୀ ଶଙ୍କର ଦାସ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟନିର୍ବାହ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସହ ସମ୍ପାଦିକା ସୁଭାଗିନୀ ସାହୁ କୃତଜ୍ଞତା ସହ ଧନ୍ୟବାଦ ଅର୍ପଣ କରିଥିଲେ।